ଫ୍ରେଣ୍ଡସ୍, ନମସ୍କାର। Welcome to my channel Rabindranath Bishoyi. Friends, ଆପଣମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ତ ସବସ୍କ୍ରାଇବ୍ କରିଥିବେ ନିଶ୍ଚୟ, ବହୁତ ଲୋକ କରିସାରିଲେଣି। ଆପଣମାନେ ୟୁଟ୍ୟୁବକୁ ଯାଇ ମୋର ନାଁକୁ ସ୍ପେଲିଂ ସହିତ ଠିକ୍ସେ ମାରନ୍ତୁ, ରବୀନ୍ଦ୍ରନାଥ ବିଷୋଇ, BISOYI। ମୋର ଫଟୋ ଦେଖାଯିବ, ସେଥିରେ ଆପଣ ସବସ୍କ୍ରାଇବ୍ କରିପାରିବେ। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କ ଶ୍ରଦ୍ଧା ମୋତେ ବହୁତ ଉତ୍ସାହିତ କରିଛି ଯେ ମୁଁ ଆପଣମାନଙ୍କୁ ଏମିତି ଛୋଟ ଛୋଟ ଭିଡ଼ିଓ ମାଧ୍ୟମରେ କିଛି LI ସମ୍ବନ୍ଧୀୟ ବାର୍ତ୍ତା ହେଉ କିମ୍ବା କିଛି ଦୁନିଆ ସମ୍ବନ୍ଧୀୟ ଖବର ମୁଁ ଆପଣଙ୍କ ପାଖକୁ ପହଞ୍ଚାଇ ପାରିବି। ତେଣୁ ମୁଁ ଆପଣଙ୍କ ପାଖରେ କୃତାର୍ଥ ଯେ ଆପଣ ମୋର ଭିଡ଼ିଓକୁ ଲାଇକ୍ ଆଉ ସେୟାର କରି ମୋର ମନୋବଳକୁ ଆପଣ ବଢ଼ାଇ ପାରିଛନ୍ତି ବା ମୋତେ ଉତ୍ସାହିତ କରିପାରିଥିବାରୁ ବହୁତ ବହୁତ ଧନ୍ୟବାଦ ମଧ୍ୟ। ଫ୍ରେଣ୍ଡସ୍, ମୁଁ ଆଜି ଅନଲାଇନ୍ ହେବାର ବା ଏଇ ଭିଡ଼ିଓ ରେକର୍ଡ଼ିଂ କରିବାର ତାତ୍ପର୍ଯ୍ୟ ହେଉଛି, ଜୀବନରେ ସବୁବେଳେ ମନୁଷ୍ୟକୁ ଖୁସିରେ ରହିବାକୁ ପଡ଼ିବ। ଦୁଃଖ, ସୁଖ, ଯନ୍ତ୍ରଣା, ଅନୁତାପ, ପଶ୍ଚାତାପ, ଏସବୁ ଘଟଣା ତ କିଛି କିଛି ମୁହୂର୍ତ୍ତ ମାତ୍ର ଜୀବନର। ମୁଁ ତ ମୁହୂର୍ତ୍ତ କହିବି କାହିଁକି, ମାନେ ଏଇଟା ସାରା ଜୀବନ ପାଇଁ କେବେ ରହେ ନାହିଁ। ଏ କୁଣିଆ ବନ୍ଧୁବାନ୍ଧବ ଆସିଲା ଭଳିଆ ଆସେ, କିଛି ଦିନ ରହିଯାଏ, ତାପରେ ତା ବାଟ ସିଏ ଚାଲିଯାଏ। କିନ୍ତୁ ଅନେକ ଲୋକ ଏମିତି କରନ୍ତି କି ୟାକୁ ମନ ଭିତରେ ରଖିକରି ୟାକୁ ସବୁବେଳେ ମନେ ପକାଇ ପକାଇ ନିଜର ବାକି ଜୀବନଟାକୁ ପୁରା ଖରାପ କରିଦିଅନ୍ତି। ତେଣୁ ଫ୍ରେଣ୍ଡସ୍, ଆମର ଜୀବନକୁ ଖୁସି ରଖିବା ପାଇଁ ଆମ ସମାଜରେ ବହୁତ ବୁଦ୍ଧିଜୀବୀ, ବହୁତ ଜ୍ଞାନୀ ବ୍ୟକ୍ତି ଏମିତି ବଢ଼ିଆ ବଢ଼ିଆ କଥା କହିଯାଇଛନ୍ତି, ଯେମିତିକି ମୁଁ କେତେଟା ଏକ୍ଜାମ୍ପଲ୍ ଦେଉଛି। ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ସକାଶେ, କେତେ ବଢ଼ିଆ ୱାର୍ଡ଼। ତାକୁ ଯଦି ଆପଣ ପ୍ରକୃତରେ କାମରେ ଲଗାଇବେ, ନିଶ୍ଚିତ ଫଳ ପାଇବେ। ଆଉ ଗୋଟେ ଜିନିଷ ମୁଁ ଶୁଣୁଥିଲି, ପ୍ରତ୍ୟେକ ଜିନିଷର କିଛି ନା କିଛି କାରଣ ଥାଏ। ଗୋଟେ ସନ୍ଥ ଗୋଟେ ଗୀତ ଗାଇଥିଲେ, एक झोली में फूल भरा है, एक झोली में कांटे रे, कोई कारण होगा। एक झोली में फूल भरा है, एक झोली में कांटे रे, कोई कारण होगा। तेरे बस में कुछ भी नहीं, ये तो बांटने वाला बांटे रे, कोई कारण होगा। କେତେ ବଢ଼ିଆ ଗୀତଟା, ସୁଧାଂଶୁଜୀ ମହାରାଜ ଗାଇଥିଲେ ଏ ଗୀତଟା, ମୁଁ ଶୁଣିଥିଲି ଗୋଟେ ପ୍ରବଚନ ଶୁଣିଥିଲି। ଗୋଟିଏ ଝୋଲିରେ କଣ୍ଟା ତ ଗୋଟିଏ ଝୋଲିରେ ଫୁଲ, କିଛି ଗୋଟେ କାରଣ ନିଶ୍ଚୟ ଥିବ, ସେ କହିଥିଲେ। ଆଉ ଏସବୁ କାରଣ ପଛରେ ଆମର ହାତ ପତେଇବା ଦରକାର ନାହିଁ, କାରଣ ଏଇଟା ଯିଏ ବାଣ୍ଟୁଛି ନା, ସେ ଉପରବାଲା, ସେ ସବୁ ନିଶ୍ଚୟ କରୁଛି। ଛୋଟିଆ ଗୋଟେ ଗପ କହିବି। ଯେତେବେଳେ ଟାଇଟାନିକ୍ ଜାହାଜ ତିଆରି ହେଇଗଲା, ତାର ମାଲିକ ବହୁତ ଲୋକଙ୍କୁ ସେଥିରେ ସଫର ଯାତ୍ରା କରିବା ପାଇଁ ବୋଲିକି ଟିକଟ ବିକ୍ରି କଲେ, ଟିକଟ ବୁକିଂ ବି ହେଇଗଲା। ଏମିତି ଗୋଟେ ଫ୍ୟାମିଲିର 4-5 ଜଣ ମିଶିକି ଯାଉଥିଲେ। ସେ ଟିକଟ ବୁକିଂ କଲା ପରେ ଗୋଟେ ଗାଡ଼ିରୁ ଆସିକି ଆଉ ଗୋଟେ ଗାଡ଼ିରେ ଚଢ଼ିକି ସେମାନେ ଯିବେ, ଟାଇଟାନିକ୍ ଜାହାଜରେ ବସିକି ତାଙ୍କ ଗନ୍ତବ୍ୟ ପଥରେ ଯିବେ। ତ ହଠାତ୍ କ'ଣ ହେଇଛି, ସେ ଲୋକଟି 3-4ଟା ଛୁଆକୁ ଧରିକି ଯାଉଥିଲା, ତା ସ୍ତ୍ରୀ ବି ସାଥିରେ ଥିଲା, ତା ପରିବାରରେ ମୋଟ 5 ଜଣ 4 ଜଣ ବୋଧେ ଥିଲେ। ତ ଗୋଟେ କୁକୁର ହଠାତ୍ ଆସିକି ତା ପିଲାର ଗୋଟେ ଗୋଡ଼ଟାକୁ କାମୁଡ଼ିଦେଲା। ସେ ଲୋକଟି ବହୁତ ହଇରାଣ ହେଇଗଲା, ବହୁତ ଦୁଃଖ କଲା, କିନ୍ତୁ ସେ କୁକୁରଟାକୁ ବାଡ଼େଇବାକୁ ଦୌଡ଼ିଲା, କୁକୁରକୁ ଗାଳି ଗୁଲଜ ବି କଲା, ଲାତ ମାରିଲା, ଟେକା ମାରିଲା, ପଥର ଯାହା ବି କଲା, ତା ଉପରେ ବହୁତ ବିରକ୍ତି ପ୍ରକାଶ କଲା। ତାପରେ ସାଙ୍ଗେ ସାଙ୍ଗେ ତାକୁ ଧରି ଡକ୍ଟର ପାଖକୁ ଗଲା। ପିଲାକୁ ଧରି, ପିଲାକୁ ଦେଖିକି ଡକ୍ଟର କହିଲେ ଯେ ଆକୁ ତ କୁକୁର କାମୁଡ଼ି ଦେଇଛି, ଇଏ ଆଉ ଜର୍ଣ୍ଣି କରିବା ଠିକ୍ ନୁହଁ, ଆକୁ ମିନିମମ୍ 10-15 ଦିନ ରେଷ୍ଟ ଦରକାର, ବହୁତ ଜୋରରେ କାମୁଡ଼ୁଛି, ତେଣୁ ରେଷ୍ଟ ଦରକାର। ବହୁତ ଛିଛାକର କଲା, କେଡ଼େ ସୁନ୍ଦର ଟିକଟ କାଟିଥିଲେ, କେଡ଼େ ସୁନ୍ଦର ଯାଇଥାନ୍ତେ, ଏତେ ବଢ଼ିଆ ଜାହାଜ, ଆଜିର ପର୍ଯ୍ୟନ୍ତ ପୃଥିବୀର ସବୁଠୁ ବଡ଼ ଜାହାଜ, ହଁ କେତେ ମଜାରେ ମୁଁ ଟିକଟ କରିଥିଲି, ଏତେ ପଇସା ସାରିଥିଲି, ସବୁ ଅଛି ଇଏ। ସ୍ତ୍ରୀ କହିଲା, ଏତେ କାହିଁକି ମୋ ଗରମର ହେଉଛ, ଯାଉନ, ଯଦି ଯିବ ବୋଲେ ତମେ ଯାଅ, ଆମେ ରହିବୁ। ଆରେ ପିଲା ଗୋଟେ ମେଡ଼ିକାଲରେ ପଡ଼ିଛି, ମୁଁ ଯିବି ମଜା କରିବାକୁ? ନାଇଁ ନାଇଁ, ଅସମ୍ଭବ। ତ ତାହା ଭାବିକି ସେମାନେ ରହିଯାଇଥିଲେ, କିନ୍ତୁ ବହୁତ ଦୁଃଖ କରିଥିଲେ। ତାର କିଛି ଦିନ ପରେ ଦେଖିବେ, ଆପଣମାନେ ସମସ୍ତେ ଜାଣିଛନ୍ତି, ସେ ଜାହାଜରେ ଡୁବି ଯାଇଥିଲା। ତାପରେ ସେ କ'ଣ କରି ଜାଣିଛନ୍ତି? ସେ ଲୋକ ତାର ପୁଅକୁ କୁକୁର କାମୁଡ଼ିବା ପରେ ଡକ୍ଟର ମେଡ଼ିକାଲରେ ତାକୁ ଅପେକ୍ଷା କରିକି ଯିଏ ଲୋକ ପୁରା ଜୀବନ ତାଙ୍କର ପୁରା ପରିବାର ତାଙ୍କର ଯେଉଁ ବଞ୍ଚି ଯାଇଛନ୍ତି, କ'ଣ ହେଇଛି ଜାଣିଛି ବନ୍ଧୁ? ଫୁଲମାଳଟିଏ ଧରି ଖୋଜି ବୁଲୁଛି ସେ କୁକୁରକୁ, ଯେ ଏ କୁକୁର ଭଳିଆ ରୂପରେ ଭଗବାନ ଆସି ମୋତେ ରକ୍ଷା କରିଛନ୍ତି, ତେଣୁ ମୁଁ ତାକୁ ନିଶ୍ଚୟ ଦେଖିଲେ ଗୋଟେ ଫୁଲମାଳ ଦେବି। ତ ବନ୍ଧୁ, କେଉଁ କ୍ଷେତ୍ରରେ କେତେବେଳେ କିଏ ଆମକୁ ସାହାଯ୍ୟ କରିନେବ ବା କାହା ଦ୍ୱାରା ଆମର ଉପକାର ହେଇଯିବ, ଜୀବନର ମୂଲ୍ୟ କ'ଣ ଆମେ ଜାଣିପାରିବା, କେହି ବି କିଏ କହିପାରିବେ, କେହି ଜାଣିପାରିବେନି କି ଜାଣିନାହାନ୍ତି କେହି। ତ ଚલો ଖୁସିଆ ମନାଏ, କିଛି ସମୟ ବାକି ଅଛି ଆମ ଜୀବନର, ବା କେତେ ସମୟ ବାକି ଅଛି ଆମ ଜୀବନର, ବା କାହିଁ ସମୟ ବାକି ଅଛି ଆମ ଜୀବନ, ଆମେ ତ ଜାଣିନେ ନା। କିଛି ଅଛି କି ବହୁତ ଅଛି, କିଏ ତ ଜୀବନ କଥା କିଏ ଜାଣିପାରିବ ନାହିଁ। ତେଣୁ ବର୍ତ୍ତମାନ ଆମ ପାଖରେ ଅଛି ତ ଆମେ ଖୁସି ରହିବା। ତ ଆଜିର ଏଇ ଯେଉଁ ସେସନ୍ କରିବାର ମୁହୂର୍ତ୍ତ ହେଉଛି ସେମିତି ଗୋଟେ ଖୁସି ରହିବାର ମାଧ୍ୟମ, ସେମିତି ଗୋଟେ ଖୁସି ରହିବାର ମାଧ୍ୟମ ମୁଁ ଆପଣଙ୍କୁ ବତେଇବାକୁ ଆସିଛି। ଦେଖନ୍ତୁ, ଆପଣମାନେ ସମସ୍ତେ ନିଜ ନିଜ ଜବ୍ କରୁଛନ୍ତି, ନିଜ ନିଜ କର୍ମ କରୁଛନ୍ତି, ନିଜ ପରିବାର ପାଇଁ ଧନ ଉପାର୍ଜନ କରୁଛନ୍ତି। କିନ୍ତୁ ମୋର ଜୀବନ ଅନୁଭୂତିରୁ ମୁଁ ଯାହା କହିବାକୁ ଚାହେଁ, ଆମ ପାଇଁ ଆମେ ଅର୍ଜୁଥିବା ଧନ ପର୍ଯ୍ୟାପ୍ତ ନୁହେଁ। କାରଣ ଆଜିକାଲି ଚାହିଦା, ଅଭିଳାଷ ଆଉ ଆମର ନିତ୍ୟଦିନର ବ୍ୟବହାର ସାମଗ୍ରୀର ଦରଦାମ ଏତେ ବଢ଼ିଯାଇଛି ଯେ ଆମକୁ ଆହୁରି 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 ଇନକମ୍ କରିବା ପାଇଁ ବୋଲିକି ଦରକାର ପଡ଼ୁଛି। କିନ୍ତୁ କରିବ କ'ଣ? କେତେ ପଇସା କୁଆଡ଼ୁ ଆଣିବ? ଗୋଟିଏ ଜବ୍ ତ ଅଛି ନା, ଏ ଜବ୍ରେ ସମୟ ମିଳୁଛି କେଉଁଠି? ଗୋଟିଏ ପ୍ରକାର କାମ କରୁଛି ତ ସେଥିରେ ସମୟ ମିଳୁନି। ମୁଁ ପିଲାଙ୍କୁ, ସ୍ତ୍ରୀ କି ଘରେ ବାପା ମାଆଙ୍କୁ, ସାଙ୍ଗସାଥିକି ସମୟ ଦେଇପାରୁନି, ତ ମୁଁ ଆହୁରି ପଇସା କେମିତି ଉପାର୍ଜନ କରିପାରିବି? କିନ୍ତୁ ଭାଇ, ଗୋଟିଏ ଧନ୍ଦାରେ ପେଟ ପୋଷେନି, ଏଇଟା ତମେ ବି ଜାଣିଛ, ମୁଁ ବି ଜାଣିଛି, ସମସ୍ତେ ଜାଣିଛନ୍ତି। ଆଜିକାଲିର ଧନ୍ଦା ହେଉଛି ଏମିତି ଧନ୍ଦା ଯେଉଁଟାକି ସ୍ମାର୍ଟ ବିଜନେସ୍, ଯାହାକୁ କୁହାଯାଏ ସ୍ମାର୍ଟ ବିଜନେସ୍। ଖାଲି ପରିଶ୍ରମ କରିକି ଯଦି ଆମେ ଟଙ୍କା ଉପାର୍ଜନ କରିବା, ନୋ ଡାଉଟ୍ ସବୁଥିରେ ପରିଶ୍ରମ କରିବାକୁ ପଡ଼ୁଛି, କିନ୍ତୁ ଶାରୀରିକ ପରିଶ୍ରମ କରି ଯଦି ଖାଲି ଟଙ୍କା ଉପାର୍ଜନ କରିବା, ତାହେଲେ ନିଜ ପେଟ ହିଁ ପୋଷିବ। କିମ୍ବା ନିଜ ସ୍ତ୍ରୀର ପେଟ ପୋଷି ପାରିବ, ପିଲାପିଲିର ପେଟ ପୋଷି ପାରିବନି। ତାଙ୍କ ପାଇଁ ଦରକାର ଆଉ ଗୋଟିଏ ଉପାର୍ଜନ। କେମିତି ବି ହଉ, ସେ ହୁଏତ ନିଜ ସ୍ତ୍ରୀକି କାମରେ ଲଗାଅ, ନିଜ ପୁଅକୁ କାମରେ ଲଗାଅ, କିମ୍ବା ନିଜେ ଆଉ ଗୋଟେ କିଛି କାମ କର। ନିଜର ସମୟ ବାହାର କରି, ନିଜେ ଥିବା କାର୍ଯ୍ୟରୁ ଅନ୍ୟ କିଛି କିଛି ସମୟ ବାହାର କରି ଅନ୍ୟ କାମ ଟିକେ କର, ଯାହାଫଳରେ ହିଁ ଆପଣଙ୍କର ପେଟ ପୋଷି ପାରିବ, ଆପଣଙ୍କର ପରିବାରର ପେଟ, ପରିବାର ସୁଖ ସ୍ୱାଚ୍ଛନ୍ଦ୍ୟରେ ରହିପାରିବେ। ତେଣୁ ସ୍ମାର୍ଟ ୱାର୍କ ତ କରିବାର ନିଶ୍ଚୟ, ମୁଣ୍ଡ ଖର୍ଚ୍ଚ କରି କାମ କରିବା ବି ଉଚିତ। କିନ୍ତୁ ମୁଁ ଯେଉଁ ପେଶାରେ ଅଛି ବନ୍ଧୁ, ଆପଣମାନେ ଜାଣିଛନ୍ତି, ମୁଁ ଜନସେବା କେନ୍ଦ୍ର, ସରି, ଗ୍ରାହକ ସେବା କେନ୍ଦ୍ର ଟିଏ କରିକି ମୁଁ ଅଛି। ସେଥିରେ ଯେହେତୁ ମୋର ମନ ତୋଷ ମାନିଲାନି, ତ ମୁଁ ଆଉ ଗୋଟେ ଧନ୍ଦାକୁ ଆସିଛି, ଯେଉଁଟାକି LIC। ଆଉ ଆପଣମାନେ ତ ସମସ୍ତେ ଜାଣିଛନ୍ତି ମୁଁ LIC କିପରି କରୁଛି, ସେ କାର୍ଯ୍ୟକୁ କେଉଁ ପ୍ରକାର ମୁଁ ଆପଣେଇଛି। ଦେଖନ୍ତୁ, କାମକୁ ଆପଣେଇବାଟା, କାମକୁ ପସନ୍ଦ କରିବାଟା, ନିଜ କାମକୁ ଭଲ ପାଇବାଟା, ତା ପାଇଁ ବି ଗୋଟେ ଷ୍ଟୋରି ଅଛି, କହିବି? ଆପଣଙ୍କ ପାଖରେ ସମୟ ଅଛି? ଶୁଣନ୍ତୁ। କୁକୁରମାନେ ଯେତେବେଳେ ଟିକେ ଛୋଟ ପପିରୁ ଥୋଡ଼ା ଟିକେ ବଡ଼ ହୁଅନ୍ତି, ମାନେ ଯେତେବେଳେ ସେମାନେ ଫୁର୍ତ୍ତିରେ ଚାଲି ବୁଲି ପାରନ୍ତି, ତାଙ୍କର ଯେତେବେଳେ ମନ ଭିତରେ ଜ୍ଞାନ ଆସେ, ସେମାନେ ଦେଖିଥିବେ ଆପଣମାନେ କେତେବେଳେ ଯାଇକି ତାଙ୍କର ନିଜ ଲାଞ୍ଜଟାକୁ ଧରିବା ପାଇଁ ଚେଷ୍ଟା କରୁଛନ୍ତି। ନିଜ ଲାଞ୍ଜଟାକୁ ଧରିଲା ବେଳେ କ'ଣ ହେଉଛି, କ'ଣ ଦେଖିଥିବେ ଆପଣ, ଜାଣିଥିବେ, ସେ ଫୁଲ୍ ସ୍ପିଡ଼ରେ, ଜୋରରେ, ଦ୍ରୁତ ଗତିରେ ଗିରି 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 ହେଇକି ବୁଲୁଛି, କିନ୍ତୁ ଲାଞ୍ଜକୁ ତ ଧରିପାରୁନି। ତଥାପି ବି ତା ମୁଣ୍ଡରେ ମନ ଶାନ୍ତି ମାରୁନି। ସେ ବହୁତ ସମୟ ସେମିତି ବୁଲିବାରେ ଲାଗିଛି, ବ୍ୟସ୍ତ ରହୁଛି। ଆପଣମାନେ ଲକ୍ଷ୍ୟ କରିଥିବେ। ଆଉ ସେଥିରୁ ଗୋଟେ ବଢ଼ିଆ ଶିକ୍ଷା ଜିନିଷ ମିଳିବ। କ'ଣ ଶିଖିବା ଜିନିଷଟା? ତାର ମା କୁକୁର ତାକୁ ଶିକ୍ଷା ଦେଇଛି। ଜାଣିଛନ୍ତି କ'ଣ କହିଛି? ଯେ କହିଛି, ରେ ପାଗଳା, ତ ଲାଞ୍ଜ ପଛରେ କାହିଁକି ବୁଲୁଛୁ? ଆରେ ତୁ ଆଗେ ଆଗେ ଚାଲ, ଲାଞ୍ଜ ତ ପଛେ ପଛେ ଅଟୋମେଟିକ୍ ଯିବ, ସେ କୁଆଡ଼େ ବି ଯିବନି, ତୁ ଆଗକୁ ଚାଲ। ସେଇଠି କୁକୁର ଛୁଆଟେ ତୁନକୁଡ଼ ରହିଯାଇଛି। କିନ୍ତୁ ବନ୍ଧୁ, ଏଥିରୁ ଆମେ କ'ଣ ଶିଖିଲେ କହିଲେ? ଜୀବନ ଆମର ଏମିତି ହେବା ଦରକାର, ଆମେ ସବୁବେଳେ ଟଙ୍କା ପଛରେ ଗୋଡ଼େଇବାନି। ଆମ କାର୍ଯ୍ୟକୁ ଆମେ କିପରି ଠିକ୍ ରୂପେ ପରିଚାଳନା କରିବା, ଆମ କାର୍ଯ୍ୟରେ ଆମେ କିପରି ମନ ଲଗେଇକି କାମ କରିବା, ଆମ କାର୍ଯ୍ୟକୁ ଆମେ କେମିତି ଦୃଢ଼ତାର ସହିତ କାମ କରିବା, ସଚ୍ଚୋଟତାର ସହିତ କାମ କରିବା, ତାହେଲେ ଏ ଲାଞ୍ଜ, ଟଙ୍କା ରୂପକ ଲାଞ୍ଜ, ତା ପଛରେ ଆମେ ଗୋଡ଼େଇବା ଦରକାର ନାହିଁ। ସେ ଅଟୋମେଟିକ୍ ଆମ ପଛରେ ଗୋଡ଼େଇ ଆସିବ, ଅଟୋମେଟିକ୍ ଆମ ପଛରେ ପଡ଼ିବ। ଦୃଢ଼ ବିଶ୍ୱାସ, ବୁଝିଗଲେ ନା? ବାସ୍, ଏମିତି ହିଁ କରିବାକୁ ପଡ଼ିବ। ତ ଯେଉଁ କାମ ବି ଆପଣ କରୁଛନ୍ତି, ଦିଲ ଲଗେଇକି, ମନ ପ୍ରାଣ ଦେଇକି ସେ କାମ କରନ୍ତୁ। ଦେଖିବେ, ସେ କାମରେ ଆପଣ ମାହିର ହେଇଯିବେ। ଆଉ ଟଙ୍କା ହାତର ମଣି ସଦୃଶ ନା, ପଛରେ ଗୋଡ଼େଇବ ଲାଞ୍ଜ ପରିକା। ତେଣୁ ବନ୍ଧୁ, ଇଏ ତ ଗଲା ଜୀବନ ଜୀବିକାର କଥା। ମୁଁ ଆପଣମାନଙ୍କୁ କହି ରହୁଛି, ଆପଣମାନେ ଯେଉଁ ବି ପେଶାରେ ଅଛନ୍ତି, ଯେଉଁ ବି ପେଶାରେ ଥାଆନ୍ତୁ ନା କାହିଁକି, ସରକାରୀ କର୍ମଚାରୀ ନ ହୋଇଥିବେ, ଆପଣ ଗୋଟେ ଏକ୍ସଟ୍ରା ଇନକମ୍ ଦେବା ପାଇଁ ବୋଲି ମୁଁ ଆଜି ପ୍ରୟାସ କରୁଛି। କ'ଣ ସେ ପ୍ରୟାସ? ଆପଣମାନେ LIC ସଂସ୍ଥାରେ, LIC ଯେଉଁ ଆମର Life Insurance Corporation of India, ଏ ସଂସ୍ଥା ସହିତ ଜଡ଼ିତ ହୋଇଯାଆନ୍ତୁ, ନିଜେ ନିଜର ବସ୍ ହୁଅନ୍ତୁ। ଦେଖିବେ, ସାଇଡ଼୍ ବିଜନେସ୍ ରୂପେ ଆପଣ ଏଇଟାକୁ ଆପଣେଇ ନିଅନ୍ତୁ। କିଛି ଦିନ ପରେ ଦେଖିବେ, ଆପଣ ୟାକୁ ହିଁ ପ୍ରଫେସନାଲ୍ ବୋଲି, ପ୍ରଫେସନାଲ୍ ବିଜନେସ୍ ବୋଲି ଭାବିକି ଆପଣ ନିଜର ମୁଖ୍ୟ କର୍ମ ଏଇଟାକୁ କରିଦେବେ। କାରଣ ଆପଣ ଯେଉଁ କର୍ମ କରୁଛନ୍ତି ନା, ଜଣଙ୍କ ପାଖରେ ଜବ୍ କରୁଛନ୍ତି ବା ନିଜେ କିଛି ବିଜନେସ୍ କରୁଛନ୍ତି, ଅନ୍ୟ କୌଣସି ବିଜନେସ୍ କରୁଛନ୍ତି, ସେଥିରେ ଆପଣ କିଛି ଦରକାରୀ ଜିନିଷ କିଣିପାରନ୍ତି। ଆପଣଙ୍କ ଚାହିଦାଟା କିଛି ମାତ୍ରାରେ ଆପଣଙ୍କର ଚାହିଦା ପୂରଣ ହେଇପାରେ। କିନ୍ତୁ ଗୋଟିଏ କଥା ଜରୁର ମୁଁ କହିବି, ନିଶ୍ଚିତ ରୂପେ ଏଇଠି ମୁଁ ସୂଚାଇବାକୁ ଚାହିଁବି ଯେ ଆପଣ ଦେଖିଥିବା ସ୍ୱପ୍ନ ସେଥିରେ କେବେ ପୂର୍ଣ୍ଣ ହେବ। କିନ୍ତୁ ବନ୍ଧୁ, ଭାଇ ଓ ଭଉଣୀମାନେ, ମୁଁ ଯେଉଁ ସଂସ୍ଥା ବିଷୟରେ ଆପଣଙ୍କୁ କହିଲି ଆଉ ଯେଉଁ ସଂସ୍ଥାରେ ମୁଁ ଜଡ଼ିତ ଅଛି, ସେହି ସଂସ୍ଥାରେ ଆପଣ ଆପଣଙ୍କ ସ୍ୱପ୍ନକୁ ପୂରଣ କରିପାରିବେ, ଏହା ମୁଁ ଗ୍ୟାରେଣ୍ଟେଡ଼ ଦେଇ କହିବି। କାରଣ ମୋ ଭଳିଆ ଜଣେ ଗ୍ରାଜୁଏଟ୍ ପର୍ସନ୍ ଗୋଟେ ଛୋଟିଆ ଗାଁରୁ ଆସିକି ଆଉ ଗୋଟେ ଛୋଟିଆ ସହରରେ ରହିକି ଯଦି ସୁଖ ସ୍ୱଚ୍ଛନ୍ଦରେ ମୁଁ ବଞ୍ଚିପାରୁଛି, ପରିବାର ପ୍ରତିପୋଷଣ କରିପାରୁଛି, ଆପଣମାନେ ତ ମୋଠୁ ଢେର ବୁଦ୍ଧିମାନ ଅଟନ୍ତି। ବହୁତ ଜାଗା ଆପଣ ବୁଲିଛନ୍ତି, ବହୁତ ଦୁନିଆ ଆପଣମାନେ ଦେଖିଛନ୍ତି, ବହୁ ନୂଆ ନୂଆ ଲୋକଙ୍କୁ ବି ମିଶିଛନ୍ତି, ତ ଆପଣ କାହିଁକି କରିପାରିବେନି? ମୁଁ ମାତ୍ର ଅଳ୍ପ କିଛି ଲୋକଙ୍କ ସହିତ ସମ୍ପୃକ୍ତ ସଂଯୋଗ ରଖିକି ମୁଁ ଯଦି ଆଜି ଏ ସ୍ତରକୁ ପହଞ୍ଚି ପାରୁଛି, ଆପଣ ତ ବହୁତ ଲୋକଙ୍କୁ ଦୁନିଆରେ ଦେଖୁଛନ୍ତି, ବହୁତ ଲୋକଙ୍କ ସହିତ ମିଶୁଛନ୍ତି, ଆପଣ କାହିଁକି କରିପାରିବେନି? ତ ବନ୍ଧୁ, ମୋ କଥା ମାନନ୍ତୁ ଆଉ ଏ କାର୍ଯ୍ୟକୁ ଥରେ ପରୀକ୍ଷା ରୂପକ ପରୀକ୍ଷା କଲା ଭଳିଆ ଆପଣେଇ ନିଅନ୍ତୁ। ବାସ୍, ଏତିକି ହିଁ କହିବାକୁ ଥିଲା। ଆଉ ଯଦି ଆପଣ ଇଚ୍ଛା କରୁଛନ୍ତି ଆଉ କିଛି, ମୁଁ ଯାହା କହିଲି ଆପଣଙ୍କୁ ଏକ୍ସଟ୍ରା କିଛି କରିବା ପାଇଁ, ଏକ୍ସଟ୍ରା ଇନକମ୍ କିଛି କରିବା ପାଇଁ, ତାହେଲେ ମୋ ନମ୍ବର ତ ଆପଣମାନେ ଜାଣୁଛନ୍ତି। ପୁଣି ଆପଣଙ୍କୁ କହି ରଖୁଛି, 9853806860, 9040806860। ଏ ଦୁଇଟା ଯାକ ନମ୍ବର ମୋର। ଏଥିରେ ହ୍ୱାଟ୍ସଆପ୍ ଅଛି, ଆମର ଟେଲିଗ୍ରାମ ବି ଅଛି। ଏଥିରେ ମୋତେ କଣ୍ଟାକ୍ଟ କରିପାରିବେ କିମ୍ବା ସିଧା ଫୋନ୍ ଆଉ ମେସେଜ୍ ବି କରିପାରିବେ। ଟିକେ ଭାବନ୍ତୁ, ନିଜ ଜୀବନକୁ ଆଉ ଟିକେ ଉପଭୋଗ କରନ୍ତୁ, ବହୁତ ଉପଭୋଗ କରନ୍ତୁ, ବହୁତ ମଜା ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଲୋକଙ୍କ ସେବା କରିବା ପାଇଁ ସଦା ତତ୍ପର ରୁହନ୍ତୁ। ଧନ୍ୟବାଦ, ନମସ୍କାର।